ରେଡି ତ? ନାଚ ବେ।
ପଇସା ଉଠି ଯାଇଛି, ଆମେ ବହୁତ ଖୁସି, ସେଇ ଖୁସିରେ ଆମେ ନାଚିବୁ।
खड़ा हूँ आज भी वहीं के दिल बेकरार है। ଏଇ ଗୀତ ଶୁଣି ଶୁଣି ଆଖିରୁ ପାଣି ମରି ଯାଇଥିଲା। ଫାଇନାଲି ଯୋଉ ଟିକେ ଆଖିରେ ପାଣି ଥିଲା, ସେଇଟା ଇଣ୍ଡିଆ ଅଷ୍ଟ୍ରେଲିଆକୁ ହରିଲା ପରେ ବାହାରିଗଲା। ଇଣ୍ଡିଆ ଜିତିଲା ଭାଇ, ସବସ୍କ୍ରାଇବ କରିଦିଅ। ଟି20 ୱାର୍ଲଡ କପ୍ ଭଳି ଏଇଥର ଆମକୁ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଉଠେଇବାର ଅଛି। ଖାଲି କଣ ରୋହିତ ଭାଇ, କୋହଲି ଭାଇ ଏମାନଙ୍କର ଦାୟିତ୍ୱ? ଆମର କିଛି ଦାୟିତ୍ୱ ନାହିଁ? ସେମାନେ କେତେ କଣ କରିବେ ଯଦି ଆମେ ପଛରେ ରହିବାନି? ତେଣୁ ଲାଇକ୍ କର, ସବସ୍କ୍ରାଇବ କର, ମିଳିମିଶି ଇଣ୍ଡିଆକୁ ଜିତେଇଦବା। ତ ବୁଝିଗଲ ତମକୁ କଣ କରିବାର ଅଛି। ତ ଚାଲ ଆଗକୁ ଯିବା। ମୁଁ ତ ଆଗକୁ ପଳେଇ ଆସିଲି, ତମମାନେ ବି ହାତ ଟିକେ ଆଗକୁ ବଢେଇକି ସବସ୍କ୍ରାଇବ ବଟନକୁ ଚିପି ଦିଅ।
अबे साले।
ଇଣ୍ଡିଆ ଭର୍ସେସ ଅଷ୍ଟ୍ରେଲିଆ, ଯେବେଠୁ ମୁଁ ଶୁଣିଲି ଇଣ୍ଡିଆ ଭର୍ସେସ ଅଷ୍ଟ୍ରେଲିଆ ସେମିଫାଇନାଲ ହବ, ମୋ କାନରେ ଚାରିଆଡୁ ଇଣ୍ଡିଆ ଭର୍ସେସ ଅଷ୍ଟ୍ରେଲିଆ ଜାଗାରେ ଇଣ୍ଡିଆ ଭର୍ସେସ ଟ୍ରାଭିସ ହେଡ୍ ଶୁଭୁଥିଲା। ଶଳା ମୋ ମାଇଣ୍ଡ ହେଲା ଖରାପ। ସିଧା ଗଲି ଡ୍ରିମ୍ ଇଲେଭେନ କୁ, କ୍ୟାପ୍ଟେନ ବନେଇଲି ଟ୍ରାଭିସ ହେଡ୍ କୁ। ତାପରେ ଦେଖ କଣ ହେଇଛି।
झुक के रहना पड़ेगा मेरे आगे।
ସାରା ଇଣ୍ଡିଆ ଟେନସନ ରେ ଥିଲା, ଏ ଶଳା କେମିତି ଆଉଟ ହବ। ଆଉ ଦେଖ ଚକ୍ରବର୍ତ୍ତୀ ଭାଇ ଗୋଟେ ବଲରେ
खत्म, बाय बाय, टाटा।
ଶଳା ଲାଷ୍ଟ 2 ବର୍ଷ ଗାଣ୍ଡି ଫଟେଇକି ରଖିଥିଲା। ଆଉ ଦେଖ, କାଲି ବି ଯେତେବେଳେ ବ୍ୟାଟିଂ କରିବାକୁ ଆସିଲା, ସେଇ ଉ ଆ ଜୀବନ ଦାନ ନେଇକି ବ୍ୟାଟିଂ କରି ଚାଲିଥିଲା। ଶଳା କୋଉ ବରଦାନ, କୋଉ ଲକ୍ ନେଇକି ଆସେ କେ ଜାଣି। ଫାଷ୍ଟ କିଛି ଓଭର ଏମିତି ବିଟ୍ ହବ ଯେ ଏମିତି ଲାଗିବ, ହେଇ ହେଇ ଏଇ ବଲରେ ଗଲା, ହେଇ ଏଇ ବଲରେ ଗଲା, ହେଇ ଏଇ ବଲରେ ଗଲା, ଏମିତି ହେଇକି ଶଳା ଲାଷ୍ଟକୁ ବୟ ବାଡାଏ। କିନ୍ତୁ ଫାଇନାଲି କାଲି ମୋର ବିଶ୍ୱାସ ଥିଲା ମୋ ଉପରେ। ମୁଁ ତାକୁ ଟିମରେ କ୍ୟାପ୍ଟେନ ରଖିଛି ମାନେ ଦେଖିବା ଦେଖିବା କେମିତି ଇଣ୍ଡିଆକୁ ବାଡେଇବ। ମୁଁ ଜାଣିଛି ମୋ ଲକ୍, ତେଣୁ କ୍ୟାପ୍ଟେନ ମୁଁ ଭାବିଚିନ୍ତି ରଖିଥିଲି। ତ ଭାଇ, ଏବେ ତ ସବସ୍କ୍ରାଇବ କରିଦବ ନା? 50 ଟଙ୍କାର ରିସ୍କ ନେଲି ଭାଇ ଇଣ୍ଡିଆ ପାଇଁ। ଏପଟେ ଇଣ୍ଡିଆ ତ ଫାଇନାଲ ପଳେଇଲା, ଆଉ ଯୋଉ ଲାଷ୍ଟରେ କେଏଲ ରାହୁଲ ଛକାଟା ମାରିଛନ୍ତି ଭାଇ, ବିଶ୍ୱାସ କରିବେନି, ସେଇ ଛକାଟା ଯାଇକି ପାକିସ୍ତାନର ଲାହୋରରେ ପଡିଛି। ଏପଟେ ଜିତିଲା ଇଣ୍ଡିଆ, ଗାଣ୍ଡି ଜଳୁଛି ପାକିସ୍ତାନର।
आपसे स्टार्ट कर लेता हूँ, आखिरी मिनट your pick Australia. Aussie, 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 Aussie.
1200 କୋଟି ଦେଇକି ଷ୍ଟାଡିୟମ ବନେଇଥିଲେ, ଆଉ ଏବେ ଦେଖ ଫାଇନାଲ ହିଁ ହବନି। ଫାଷ୍ଟରେ ତ ହୋଷ୍ଟ ଟିମ୍ ମାନେ ପାକିସ୍ତାନ ଟିମ୍ 4 ଦିନରେ ଟୁର୍ଣ୍ଣାମେଣ୍ଟରୁ ବାହାରିଲା। ତାପରେ ତାଙ୍କ ଖେଳାଳି ଦୁନିଆ ବେଜିତ ହେଇଥିଲେ। ଆଉ ଏବେ ଦେଖ, ଟୁର୍ଣ୍ଣାମେଣ୍ଟର ଫାଇନାଲ ହିଁ ତାଙ୍କ ଦେଶରେ ହବନି, ଏବେ ପୁରା ପାକିସ୍ତାନ ବେଜିତ ହଉଛି। ମୁଁ ମୋର ପୂର୍ବ ଭିଡିଓରେ କହିଥିଲି, ଏବେ ବି ମଧ୍ୟ କହୁଛି, ରୋହିତ ଭାଇଙ୍କର କଣ ହେଇଛି? କାଲି ପୁଣି ଟସ୍ ହାରିଗଲେ। ମୁଁ କଣ ଶୁଣିବାକୁ ପାଇଲି, ରୋହିତ ଭାଇ ଟସ୍ ସମୟରେ ଆଉ ହେଡ୍ କହୁନାହାନ୍ତି। ଆରେ ରୋହିତ ଭାଇ, ହେଡ୍ ଚିନ୍ତା ଗଲା, ଆଉ ହେଡେକ୍ ନାହିଁ। ଏବେ ଯେତେବେଳେ ଟସ୍ କୁ ଆସୁଛ, ହେଡ୍ ଟେଲ୍ ମିଶେଇକି କୁହ। କିନ୍ତୁ ସେ ଯାହା ବି ହଉ, ରୋହିତ ଭାଇ ଟସ୍ ହାରିଲେ ବି ଇଣ୍ଡିଆ ମ୍ୟାଚ୍ ଜିତି ଯାଉଛି। ଆଉ ସେମିତିରେ ବି ଟସ୍ ଯିଏ ଜିତୁ, ଯଦି ଅପୋଜିସନ କହିବ ମୁଁ ଫାଷ୍ଟରେ ବ୍ୟାଟିଂ କରିବି, ତାହେଲେ ରୋହିତ ଭାଇ ବି କହିଦଉଛନ୍ତି, ସେମିତିରେ ମୋର ବି ଫାଷ୍ଟ ବୋଲିଂ କରିବାର ଇଚ୍ଛା ଥିଲା। ଯଦି ଅପୋଜିସନ କହିବ ମୁଁ ଫାଷ୍ଟରେ ବୋଲିଂ କରିବି, ତାହେଲେ ରୋହିତ ଭାଇ କହୁଛନ୍ତି, ସେମିତିରେ ମୋର ବି ଇଚ୍ଛା ଥିଲା ଫାଷ୍ଟରେ ବ୍ୟାଟିଂ କରିବା ପାଇଁ।
Oh, bro. You very chalak, bro. Ah, more chalak.
ତେଣୁ ଟସ୍ କଥା ମାରଗୁଲି, ଇଣ୍ଡିଆ ଜିତୁଛି ସେଇଟା ହିଁ ଖାଲି ବୋଲି ଖାଲି। ଆରେ କଣ କହୁଛି। କାଲି ସ୍ମିଥ ଭାଇ ତ ଟସ୍ ଜିତିଗଲେ ଆଉ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ। ଗୋଟେ ଟାଇମରେ ଥିଲେ ରିକି ପଣ୍ଟିଂ, ଆଉ ଏବେ ଷ୍ଟିଭେନ ସ୍ମିଥ। ଭାଇ, ଦି ଜଣଙ୍କୁ ଇଣ୍ଡିଆ ହିଁ ପସନ୍ଦ। ଯେତେ ଫର୍ମ ଖରାପ ଥାଉ, ଯାହା ହେଇଥାଉ, ଇଣ୍ଡିଆର ଗାଣ୍ଡି ନିଶ୍ଚୟ ମାରିବେ। ଆଉ ତାପରକୁ କାଲି ଥିଲା ନକଆଉଟ ଗେମ୍। ସ୍ମିଥ କଣ ଚୁପ୍ ରହିବ? ଚୁପ୍ ରହିବନି, ସାମି ଭାଇ ଅଛନ୍ତି, ଫୁଲ ଟସ୍ ରେ ବୋଲ୍ଡ ମାରିଦେଲେ। କିନ୍ତୁ ଭାଇ, କାଲି ଗୋଟେ ଜିନିଷ ମୁଁ ନୋଟିସ କରିଲି, India Australia semi final, first batting କରୁଛି ଅଷ୍ଟ୍ରେଲିଆ, ଶଳାଙ୍କର ୱିକେଟ ବି ପଡୁଛି, ହେଲେ ବି ପ୍ରେସର ନାହିଁ, ବାଡେଇ ଚାଲିଛନ୍ତି। ଗୋଟେ ଟାଇମରେ ଲାବୁସେନ ଆଉ ସ୍ମିଥ ଯୋଉଭଳି ବ୍ୟାଟିଂ କରୁଥିଲେ, ଯାହା ହଉ ସାର୍ ଜାଡେଜା ଆସିଲେ, ଫାଷ୍ଟ ଟ୍ୟୁସନ କଲେ ଲାବୁସେନକୁ, ତାପରେ ଟ୍ୟୁସନ କଲେ ଜୋସ୍ ଇଂଲିଶକୁ। ତାପରେ ଲାଗିଲା ଯାହା ହଉ ଭାରତ ଟିକେ ଗେମ୍କୁ ଫେରି ଆସିଲା କେବଳ କିଛି କ୍ଷଣ ପାଇଁ। ତାପରେ ଆଲେକ୍ସ କ୍ୟାରି ଯୋଉଭଳି ମାଡ଼ ଦେଇଛି, ଆଉ ସବୁଠୁ ବେଶୀ ମୁଣ୍ଡ ଆମର ଖରାପ କରିଛନ୍ତି କୁଲଦୀପ ଭାଇ। ଲାଷ୍ଟ ଭିଡିଓରେ ରାହୁଲ ଭାଇଙ୍କୁ ମୁଁ ଟିକେ ଇଆଡୁ ସିଆଡୁ କହିଦେଇଥିଲି, ଯାହାଦ୍ୱାରା ରାହୁଲ ଭାଇ କାଲି ମୋ ଗାଲରେ ଗୋଟେ ଚାପୁଡ଼ା ପକେଇଥିଲେ।
अरे, कब्जा देखने नहीं है जीजा जी।
कब्जा क्या मुजरा है जो देखने आऊं?
ये तमाचा है उन लोगों पे जो मुझे आलसी समझते हैं।
ଆଜି ସେମ୍ ମୁଁ କୁଲଦୀପ ଭାଇଙ୍କ ନାଁରେ କହୁଛି, ଇଏ କାମ ନୁହଁ, ଇଏ ଯିବ, ୟାକୁ ଟିମରୁ କାଢ। I wish 9 ତାରିଖ ଦିନ ଫାଇନାଲରେ କୁଲଦୀପ ଭାଇ ଆସିକି ମୋର ଏଇ ଗାଲରେ ଆଉ ଗୋଟେ ଚାପଡ଼ା ପକେଇବେ। ଯେବେ ଯେବେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଆସୁଛି, କୁଲଦୀପ ଭାଇ ଏମିତି ଏମିତି ସାଇଡ୍ ହେଇକି ପଳଉଛନ୍ତି। କେବଳ ବୋଲିଂ ନୁହଁ, ବ୍ୟାଟିଂରେ ମଧ୍ୟ ଏମିତି କିଛି ଖେଳାଳି ଅଛନ୍ତି ଯୋଉମାନେ ଇମ୍ପୋର୍ଟାଣ୍ଟ ମ୍ୟାଚରେ ଏମିତି ପଛୁଆ ହେଇକି ପଳଉଛନ୍ତି। नाम बोलूंगा तो विवाद हो जाएगा, ତ ଥାଉ।
କିନ୍ତୁ କାଲି କୋହଲି ଭାଇ ଯୋଉଭଳି ଖେଳିଛନ୍ତି, ଜୁହାର। ହେଲେ ବି ରାଗ ଲାଗୁଛି, କୋହଲି ଭାଇ ସେଇ ସଟ୍ କଣ ପାଇଁ ମାରିଲେ? ଭାଇ ଯୋଉ ଭଳି ପରିଶ୍ରମ କରିଥିଲେ, 100 ତ ନିଶ୍ଚୟ ଡିଜର୍ଭ କରୁଥିଲେ। ଆଉ ତାପରକୁ ତାଙ୍କ ସହ କାଲି ଯେ ବ୍ୟାଟିଂ କରୁଥିଲା ଶ୍ରେୟସ ଆୟର, ନୋଟିସ କରିଥିବ, ଖାଲି କୋହଲି ଭାଇ ତାଙ୍କ ସାଙ୍ଗରେ ବ୍ୟାଟିଂ କରୁଥିଲେ ବୋଲି ଆୟର ଭାଇ ଚୁପଚାପ ହେଇକି ଖେଳୁଥିଲେ। ନହେଲେ ମଝିରେ ମଝିରେ ଯୋଉଭଳି ଛଟପଟ ଛଟପଟ ହଉଥିଲେ, ପଛକୁ ଟିକେ ମାରିଦେବି, ଆଗକୁ ଟିକେ ମାରିଦେବି, ଖେଞ୍ଚି ଦେବି, ଏମିତି ହେଇକା ଭାଇ ଆଉଟ୍ ହେଇକି ପଳେଇଲା। ସେ ଯାହା ବି ହଉ, ଯେତେବେଳେ ବି ଆୟର ଭାଇ ଆଉଟ୍ ହେଇକି ଗଲେ, ଟିମ୍ ମାନେ ଠିକ ଠାକ ସନ୍ତୁଳିତ ହେଇଯାଇଥିଲା। ଆଉ ସେଇ ସେମ୍ ବାପୁ ସେମିତି ମାରିଆ ମାରିଆ ଚକ୍କରରେ ଆଉଟ୍ ହେଇକି ଗଲେ। ଗୋଟେ ଟାଇମରେ ଇଣ୍ଡିଆର ଟପ୍ ଅର୍ଡର ଷ୍ଟ୍ରଙ୍ଗ ଥିଲା ଆଉ ମିଡିଲ ଅର୍ଡର ୱିକ୍ ଥିଲା। ଆଉ ଏବେ ଦେଖ, ଟପ୍ ଅର୍ଡର କଣ ଆଉ ମିଡିଲ ଅର୍ଡର କଣ। ଆଉ ଲାଷ୍ଟରେ ହାର୍ଦ୍ଦିକ ଭାଇ ଯୋଉ ଭଳି ବଡ ବଡ ଛକା ମାରିଛନ୍ତି, ଦର୍ଶକ ତ ଦର୍ଶକ, ଗମ୍ଭୀର ଭାଇ ବି ଟେନସନରେ ଥିଲେ, ଶଳା ଆସିକି ମୁଣ୍ଡରେ ବଲ୍ ବାଜିଯିବନି ତ। ଯେତେବେଳେ ସମସ୍ତେ ଖୁସି ଥିଲେ ହାର୍ଦ୍ଦିକ ଭାଇଙ୍କ ଛକା ଦେଖିକି, ଭାଇ ମୁଁ ତ ବହୁତ ଦୁଃଖରେ ଥିଲି ଆଉ ଟେନସନରେ ଥିଲି। ଆଉ ତାର କାରଣ ହଉଛି ହାର୍ଦ୍ଦିକ ଭାଇଙ୍କ ଗୋଡ, ଯୋଉ ବ୍ୟାଟିଂ କରିବାକୁ ଆସିଲା ବେଳେ, ଧାଇଁଲା ବେଳେ ଯୋଉ ଗୋଡ ମୋଡି ହେଇଛି ତାଙ୍କର, ଭାଇ ଟେନସନ ଯେ ଫାଇନାଲ ବେଳକୁ ହାର୍ଦ୍ଦିକ ଭାଇ ଠିକ ହେଇଥାନ୍ତୁ। ନହେଲେ ହାର୍ଦ୍ଦିକ ଭାଇ ଯୋଉଭଳି ପ୍ଲେୟାର, ବର୍ତ୍ତମାନ ଟାଇମରେ ଯୋଉଭଳି ଖେଳୁଛନ୍ତି, ତାଙ୍କର ରିପ୍ଲେସମେଣ୍ଟ ହିଁ ନାହିଁ ଭାଇ। ସେ ଯାହା ବି ହଉ, ଲାଷ୍ଟରେ ହାର୍ଦ୍ଦିକ ଭାଇ, କେଏଲ ଭାଇ ମିଳିମିଶି ଇଣ୍ଡିଆକୁ ଜିତେଇ ଦେଲେ। ଆଉ ଏବେ ପାଳିବ ଇଣ୍ଡିଆର ଆଇଦର ନ୍ୟୁଜିଲାଣ୍ଡ ସହ ନହେଲେ ସାଉଥ ଆଫ୍ରିକା ସହ। ବାକି ତମମାନେ ଜଣାଅ, ଇଣ୍ଡିଆ କାହା ସହ ଫାଇନାଲ ଖେଳିଲେ ଠିକ, ମାନେ କାହା ସହ ଫାଇନାଲ ଖେଳିଲେ ଜିତିବାର ଚାନ୍ସ ଅଧିକା? ଭାଇ ମତେ ତ ଲାଗୁଛି ରିପିଟ୍ ହବ ଇଣ୍ଡିଆ ଆଉ ସାଉଥ ଆଫ୍ରିକା, ଯେମିତି ଟି20 ୱାର୍ଲଡ କପ୍ରେ ହେଇଥିଲା, ସେଇଭଳି ଏଇଥର ମଧ୍ୟ ହବ। ବାକି ତମମାନଙ୍କୁ କଣ ଲାଗୁଛି ଜଣେଇବ କମେଣ୍ଟରେ। ବାକି ଏବେ ଅପେକ୍ଷା 9 ତାରିଖକୁ। ବାକି ହାର୍ଦ୍ଦିକ ପାଣ୍ଡ୍ୟା ଠିକ ଅଛନ୍ତି ତ ଭାଇ? ମୁଁ କୌଣସି ଅପଡେଟ୍ ପଢିନି କି ଦେଖିନି କୋଉଠି ଆର୍ଟିକଲ କି ନ୍ୟୁଜ୍ରୁ। ଯଦି ଠିକ ଅଛନ୍ତି କିଏ କମେଣ୍ଟରେ ଜଣେଇଦବ। ବାକି ସବସ୍କ୍ରାଇବ କର, ଲାଇକ୍ କର ଆଉ ଟେଲିଗ୍ରାମରେ ଯୋଡ଼ି ହୁଅ ଭାଇ। କାଲି ଆମେ ବହୁତ ମଜା କଲେ, ବହୁତ ଭାଇମାନେ ବି ଚାଟ୍ରେ ଏନଗେଜ ଥିଲେ, ତ ଯୋଡ଼ି ହୁଅ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର ତ କହିଥିଲି, ଆଉ କ'ଣ। ବାଏ, ପୁଣି ଦେଖା ହବ କାଲି।